ପୁରସ୍କାରକୁ ନେଇ ସରଗରମ ହେଲା ପଲିଟିକ୍ସ। ପଦ୍ମଶ୍ରୀ ସମ୍ମାନକୁ ବିନମ୍ରତାର ସହ ଅଗ୍ରାହ୍ୟ କଲେ ଗୀତା ମେହେଟା। କହିଲେ, ଆଗକୁ ନିର୍ବାଚନ ଥିବାରୁ ସୃଷ୍ଟି ହୋଇପାରେ ଭୁଲ ବୁଝାମଣା। ସେପଟେ ଗୀତାଙ୍କ ସହ ପ୍ରଧାନମନ୍ତ୍ରୀଙ୍କ 90 ମିନିଟ୍ର ଆଲୋଚନା ନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ। ଭାରତରତ୍ନ ପୁରସ୍କାରକୁ ନେଇ ଉଠିଲା ପ୍ରଶ୍ନ। ପଶ୍ଚିମବଙ୍ଗରେ ଭୋଟ ରାଜନୀତିକୁ ପ୍ରଭାବିତ କରିବା ପାଇଁ ପ୍ରଣବକୁ ସମ୍ମାନ ଦିଆଯାଉଥିବା ନେଇ ଚର୍ଚ୍ଚା। ସେପଟେ ଏନ୍ଆରସି ଅସନ୍ତୋଷ ଦୂର କରିବା ପାଇଁ ହଜାରିକାଙ୍କୁ ସର୍ବୋଚ୍ଚ ସମ୍ମାନ ଦିଆଯାଇଥିବା ଅଭିଯୋଗ। ଦୁନିଆ ଦେଖିଲା ଭାରତର ଦମ୍। ଦିଲ୍ଲୀ ରାଜପଥରେ ସାମରିକ ଶକ୍ତି ଦେଖାଇଲା ସେନା। ପ୍ରଥମ ଥର ପାଇଁ ପରେଡ୍ରେ ସାମିଲ ହେଲା ଆଜାଦ ହିନ୍ଦ ଫୌଜ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ଉତ୍ସବରେ ପତାକା ଉତ୍ତୋଳନ କଲେ ରାଜ୍ୟପାଳ। କଟକରେ ଅଭିବାଦନ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ରେ ଗୋଟିଏ ପରିବାରର 5 ଜଣଙ୍କୁ ହତ୍ୟା। ମୃତକଙ୍କ ମଧ୍ୟରେ 4 ଶିଶୁ। କୂଅ ଭିତରୁ ମିଳିଲା ମୃତଦେହ। କିଏ ମାରିଲା, କାହିଁକି ମାରିଲା, ଏବେ ବି ଅସ୍ପଷ୍ଟ। ସାଇଣ୍ଟିଫିକ୍ ଟିମ୍ ସହିତ ହତ୍ୟାକାରୀକୁ ଖୋଜୁଛି ପୋଲିସ। ପୁଣି ଆସିଲା ଶିଶୁ ନିର୍ଯାତନା ଅଭିଯୋଗ। ମୁଣ୍ଡରେ ଚିତା ଚୈତନ ନ ଲଗାଇବାରୁ ଢେଙ୍କାନାଳର ବାଳାଶ୍ରମରେ 10 ବର୍ଷର ନାବାଳକକୁ ବାଡ଼େଇଲେ ବାପା। ଭୟରେ ଆଶ୍ରମ ଛାଡ଼ି ପଳାଇଲା ଶିଶୁ। ଥାନାରେ ବାପା ମାଙ୍କ ଅଭିଯୋଗ। ଶିଶୁକୁ ଉଦ୍ଧାର କଲା ପୋଲିସ। ଦଇତାପତିଙ୍କୁ ମିଳିଲା ପୁରସ୍କାର। ରଥ ସମୟରେ ମହାପ୍ରଭୁଙ୍କ ସେବା ପାଇଁ ଦଇତାଙ୍କୁ ପ୍ରାପ୍ୟ ଓ ପାଉଣା ଦେଲେ ରାଜ୍ୟ ସରକାର। ନିର୍ଦ୍ଧାରିତ ସମୟରେ ନୀତି ସମ୍ପନ୍ନ ପାଇଁ ଦେଲେ ପରାମର୍ଶ। 11 ବର୍ଷ ପରେ ପାରାଦୀପରେ ଲାଗିଲା ବିଦେଶୀ ପର୍ଯ୍ୟଟକଙ୍କ ଜାହାଜ। ଇଂଲଣ୍ଡ, ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକାରୁ ଆସିଲେ 62 ଯାତ୍ରୀ। ଯାଜପୁରର ରତ୍ନଗିରି ଓ ଲଳିତଗିରିରେ ବୌଦ୍ଧ କୀର୍ତ୍ତିରାଜି ଦେଖିଲେ ବିଦେଶୀ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନ ତମାମ ଚର୍ଚ୍ଚାରେ ଥିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଗୀତା ମେହେଟାଙ୍କୁ ପଦ୍ମଶ୍ରୀ ପୁରସ୍କାର ଘୋଷଣାର ଖବର ଯେତିକି ଚର୍ଚ୍ଚା ସୃଷ୍ଟି କରିଥିଲା, ତାଠାରୁ ଅଧିକ ଚର୍ଚ୍ଚା ସୃଷ୍ଟି କରିଛି ଗୀତାଙ୍କର ପଦ୍ମଶ୍ରୀ ଗ୍ରହଣ କରିବା ପାଇଁ ମନା କରିବା ଖବର। ଆମେରିକାର ନ୍ୟୁୟର୍କରୁ ଗୀତା ଏକ ପ୍ରେସ୍ ବିବୃତ୍ତି ଜାରି କରି ଜଣାଇଛନ୍ତି, ନିର୍ବାଚନ ପାଖେଇ ଆସୁଥିବା ବେଳେ ଏହି ପୁରସ୍କାର ଭୁଲ ବାର୍ତ୍ତା ଦେବ, ଉଭୟ ସରକାର ଓ ତାଙ୍କ ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରିପାରେ। ଏହାକୁ ନେଇ ସରଗରମ ହୋଇଛି ରାଜନୀତି।
ପଦ୍ମଶ୍ରୀ ପୁରସ୍କାର ପାଇଁ ଭାରତ ସରକାର ମୋତେ ଯୋଗ୍ୟ ମନେ କରିଥିବାରୁ ମୁଁ ଅତ୍ୟନ୍ତ ସମ୍ମାନିତ ମନେ କରୁଛି। କିନ୍ତୁ ଅତି ଅବସୋସ ସହ ମୁଁ ଏହାକୁ ଅଗ୍ରାହ୍ୟ କରୁଛି, କାରଣ ସାଧାରଣ ନିର୍ବାଚନ ପାଖେଇ ଆସୁଛି। ଏପରି ସମୟରେ ଏହି ପୁରସ୍କାର ହୁଏତ ଭୁଲ ବାର୍ତ୍ତା ଦେବ। ଉଭୟ ସରକାର ଓ ମୋ ପାଇଁ ଏହା ଅଡୁଆ ସ୍ଥିତି ସୃଷ୍ଟି କରିପାରେ।
ଏହା ନ୍ୟୁୟର୍କରୁ ଗୀତା ମେହେଟାଙ୍କ ପ୍ରେସ୍ ବିବୃତ୍ତି। ପଦ୍ମଶ୍ରୀ ପୁରସ୍କାର ପାଇଁ କେନ୍ଦ୍ର ସରକାର ନାଁ ଘୋଷଣା କରିବା ପରେ ଏହାକୁ ବିନମ୍ରତାର ସହ ଅଗ୍ରାହ୍ୟ କରି ଏପରି ବିବୃତ୍ତି ଜାରି କରିଛନ୍ତି ଗୀତା ମେହେଟା। 2019 ନିର୍ବାଚନରେ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ପାଇଁ କ୍ଷେତ୍ର ପ୍ରସ୍ତୁତ ହେଉଛି। ଏପରି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଉଣୀ ଗୀତା ମେହେଟାଙ୍କ ନାଁ ପଦ୍ମଶ୍ରୀ ପୁରସ୍କାର ପାଇଁ ଘୋଷଣା କରାଯିବାକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ଆଉ ଯେତେବେଳେ ଗୀତା ଏହାକୁ ଅଗ୍ରାହ୍ୟ କଲେ, ଏହି ଚର୍ଚ୍ଚା ଆହୁରି ସରଗରମ ହୋଇଛି। ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନଥିବା ବିଜେପି କହୁଥିବା ବେଳେ ଏହି ବିବାଦରୁ ଦୂରେଇ ରହିଛି ବିଜେଡି। କିନ୍ତୁ ବିଜେପି ବିଜେଡି ଭିତରେ ସମ୍ପର୍କ କଥା ପୁଣି ଉଠାଇଛନ୍ତି କଂଗ୍ରେସ ନେତା।
କାରଣ ଜଣେ ବ୍ୟକ୍ତିବିଶେଷକୁ ଯଦି ଭାରତ ସରକାର ବାଛୁଛନ୍ତି, ଯେହେତୁ ସେ ଆମ ମୁଖ୍ୟମନ୍ତ୍ରୀଙ୍କ ଭଉଣୀ, ତାକୁ ଟଣା ନଯାଉ ରାଜନୀତି ଭିତରକୁ। ତାଙ୍କୁ ବ୍ୟକ୍ତିତ୍ୱ ହିସାବରେ, ବ୍ୟକ୍ତି ହିସାବରେ, ଜଣେ ଲେଖକ ହିସାବରେ ତାଙ୍କୁ ପଦ୍ମଶ୍ରୀ କଥା ପାଇଁ ସେ ବିବେଚିତ କରିଥିବେ ଏବଂ ସିଏ ତାଙ୍କୁ ମନା କଲେ ବା ଗ୍ରହଣ କରିବେ, ସେଇଟା ତାଙ୍କ ବ୍ୟକ୍ତିଗତ ମତ। ତା ଦେହରେ ବିଜୁ ଜନତା ଦଳ କୌଣସି ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ ବା ୟାକୁ ସେ ଦିଗରେ ଦେଖିବାର କୌଣସି ଆଦୌ ଆବଶ୍ୟକତା ନାହିଁ।
ଯେତେବେଳେ ଗୀତା ମେହେଟାଙ୍କୁ ମଧ୍ୟ ଚୟନ କରାଗଲା, ତା ଦେହରେ କୌଣସି ରାଜନୀତି ଉଦ୍ଦେଶ୍ୟ ରଖିକିରି କରାଯାଏନି। ଯଦି ରାଜନୀତି ଉଦ୍ଦେଶ୍ୟ ରଖିକିରି ନିର୍ବାଚନ ଅଛି ବୋଲି ସେ ଗ୍ରହଣ କରିବେନି, ଏଇଟା ତାର ଉତ୍ତର ସିଏ ଦେବେ, ତାର ଉତ୍ତର ତ ଆମେ ଦେଇପାରିବୁନି। ଏଥିରେ ତ ରାଜନୀତି ସେଥିରେ କୌଣସି ସମ୍ପର୍କ। ଜଣେ ବ୍ୟକ୍ତିର ଯଦି ପାରଦର୍ଶିତା ଅଛି, ତାକୁ ଏ ଦେଶ ସମ୍ମାନିତ କରିବ। ସମ୍ମାନିତ ସାଙ୍ଗରେ ରାଜନୀତିର କ'ଣ ସମ୍ପର୍କ?
ନବୀନ ପଟ୍ଟନାୟକକୁ ଖୁସି କରିବା ପାଇଁ ବିଜେପି ଏକ ପ୍ରୟାସ କରିଛି ଏବଂ ନବୀନ ବାବୁ ଯେଉଁ କଥା କହୁଛନ୍ତି ଆମେ ସମଦୂରତା ପାଳନ କରୁଛୁ, ରଖିଛୁ, ତାକୁ ପ୍ରମାଣିତ କରିବା ପାଇଁ ଗୀତା ମେହେଟା ମହାଶୟା ସିଏ ଏ ଯେଉଁ ପଦ୍ମଶ୍ରୀ ପୁରସ୍କାରକୁ ସେ ମନା କରୁଛନ୍ତି, ସମୟ ଠିକ୍ ନାହିଁ କହୁଛନ୍ତି।
ଚର୍ଚ୍ଚା ହେଉଛି, ଆଗକୁ ନିର୍ବାଚନ ଥିବାରୁ ଏଥିରେ ରାଜନୀତିର ଗନ୍ଧ ବାରି ପୁରସ୍କାର ଗ୍ରହଣ କରିବାକୁ ମନା କରିଛନ୍ତି ଗୀତା। ସେପଟେ ବିଜୁ ବାବୁଙ୍କୁ ଭାରତରତ୍ନ ଦେଇଥିଲେ ବିବାଦ ହୋଇନଥାନ୍ତା ବୋଲି ମତ ଦେଇଛନ୍ତି ସମୀକ୍ଷକ।
ମୁଁ ଭାବୁଛି ଗୀତା ମେହେଟାଙ୍କୁ ନ ଦେଇ ଗୀତା ମେହେଟା ଏବଂ ଗୀତା ମେହେଟାଙ୍କ କଥାଟାରେ ଯେଭଳି ଭାବରେ ଓଡ଼ିଶାରେ ହେବ କଥା, ଯଦି ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ଦେଇଥାନ୍ତେ, ଯେଉଁଟାକି ବିଜୁ ଜନତା ଦଳର ବହୁଦିନର ଦାବି, ଓଡ଼ିଶା ବିଧାନସଭାର ଦାବି, ଓଡ଼ିଶାର ସବୁ ରାଜନୈତିକ ଦଳର ଦାବି, ଏଇଟା ବାରମ୍ବାର ଓଡ଼ିଶା କହି ଆସୁଛି, ତାକୁ ଯଦି ଦେଇଥାନ୍ତେ ଆକୁ ତ କେହି ମନା କରିନଥାନ୍ତେ, ଓଡ଼ିଶାର ଚାରିଆଡ଼େ ସମସ୍ତେ ଆକୁ ସମର୍ଥନ କରିଥାନ୍ତେ।
ଶିକ୍ଷା କ୍ଷେତ୍ରରେ ଗୀତା ମେହେଟାଙ୍କୁ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ କରାଯାଇଥିଲା। ଆମେରିକାରେ ରହୁଥିବା ଜଣେ ପ୍ରବାସୀ ଭାବେ ତାଙ୍କୁ ଏହି ସମ୍ମାନ ଦିଆଯାଇଥାନ୍ତା, କିନ୍ତୁ ସେ ଏହାକୁ ପ୍ରତ୍ୟାଖ୍ୟାନ କରିବା ପରେ ରାଜନୀତି ସରଗରମ ହୋଇଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଦ୍ମ ପୁରସ୍କାରକୁ ଗୀତା ମେହେଟା ଅଗ୍ରାହ୍ୟ କରିବା ଖବର ଜାତୀୟ ଗଣମାଧ୍ୟମର ଶିରୋନାମା ପାଲଟିଛି। ହେଲେ ଏ ସମ୍ପର୍କରେ ଏନ୍ଡିଟିଭି ପକ୍ଷରୁ ଏପରି ଏକ ଖବର ପ୍ରକାଶ ପାଇଛି, ଯାହାକୁ ନେଇ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ କିଛି ଦିନ ତଳେ ଗୀତା ମେହେଟା ଏବଂ ତାଙ୍କ ସ୍ୱାମୀଙ୍କ ସହ 90 ମିନିଟ୍ ଧରି ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ଦେଖନ୍ତୁ ଏହି ସାଙ୍କେତିକ ଚିତ୍ରକୁ। ଏନ୍ଡିଟିଭି ରିପୋର୍ଟ ଅନୁସାରେ କିଛି ଦିନ ତଳେ ଗୀତା ମେହେଟା ଓ ତାଙ୍କ ସ୍ୱାମୀ ତଥା ବିଶିଷ୍ଟ ପ୍ରକାଶକ ସନି ମେହେଟାଙ୍କ ସହ ଆଲୋଚନା କରିଥିଲେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବରୁ 20 ମିନିଟ୍ର ଆଲୋଚନା ପାଇଁ ସମୟ ଧାର୍ଯ୍ୟ ହୋଇଥିଲା, ହେଲେ ଏହା 90 ମିନିଟ୍ ପର୍ଯ୍ୟନ୍ତ ଚାଲିଥିଲା। ବିଭିନ୍ନ ପ୍ରସଙ୍ଗରେ ସେମାନଙ୍କ ସହ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ।
ଜାତୀୟ ଗଣମାଧ୍ୟମ ଦାବି କରିଛନ୍ତି, ପାଖାପାଖି 6 ମାସ ତଳେ ଗୀତା ମେହେଟାଙ୍କର ଦିଲ୍ଲୀସ୍ଥିତ ବାସଭବନକୁ ଟେଲିଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ। କିନ୍ତୁ ଗୀତାଙ୍କର ଔରଙ୍ଗଜେବ ସ୍ଥିତ ବାସଭବନରେ ଫୋନ୍ ଉଠାଇଥିଲେ କେୟାରଟେକର ବାବୁ। ଏପରିକି ବାବୁଙ୍କ ସହ ପାଖାପାଖି 10 ମିନିଟ୍ ଧରି କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ବାବୁଙ୍କ ପାଖରେ ଗୀତାଙ୍କ ଫୋନ୍ ନମ୍ବର ନଥିବାରୁ ଗୀତାଙ୍କ ଫୋନ୍ ନମ୍ବର ଆଣିବା ପାଇଁ ପ୍ରୟାସ କରିଥିଲା ଆମେରିକାରେ ଥିବା ଭାରତୀୟ ଦୂତାବାସ। ଏହାପରେ ଗୀତା ମେହେଟାଙ୍କ ସହ ଫୋନ୍ରେ କଥା ହେବା ପରେ ଭାରତ ଆସିଲେ ଆଲୋଚନା କରିବା ପାଇଁ ଆମନ୍ତ୍ରଣ କରିଥିଲେ ପ୍ରଧାନମନ୍ତ୍ରୀ। ଆଉ କିଛି ମାସ ତଳେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଚର୍ଚ୍ଚା କରିଥିଲେ ଗୀତା ମେହେଟା।
ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଗୀତା ମେହେଟା ଭାବୁଥିଲେ ତାଙ୍କ ସ୍ୱାମୀ ସନି ମେହେଟା ବାରାକ ଓବାମା, ଟୋନି ବ୍ଲେୟାରଙ୍କ ଭଳି ରାଜନେତାଙ୍କର ଆତ୍ମଜୀବନୀ ପ୍ରକାଶନ କରିଥିବାରୁ ହୁଏତ ମୋଦି ସେହି ବିଷୟରେ ତାଙ୍କ ସହିତ ଆଲୋଚନା କରିବା ପାଇଁ ଡାକିଛନ୍ତି। କିନ୍ତୁ 90 ମିନିଟ୍ର ଆଲୋଚନା ଭିତରେ ଏହି ପ୍ରସଙ୍ଗ ନ ଉଠିବା ସେଦିନ ଗୀତାଙ୍କୁ ବିସ୍ମିତ କରିଥିଲା।
ଗୀତାଙ୍କୁ ପଦ୍ମଶ୍ରୀ ପାଇଁ ଚୟନ କରିବା ପରେ ମୋଦିଙ୍କ ସହ ତାଙ୍କର ଏହି ଆଲୋଚନାକୁ ଯୋଡ଼ାଯାଉଛି। ଏପରିକି ଚର୍ଚ୍ଚା ହେଉଛି 2019 ନିର୍ବାଚନ ପାଇଁ ନବୀନଙ୍କୁ ମନେଇବା ପାଇଁ ଏଭଳି କୌଶଳ ଆପଣେଇ ଥାଇପାରନ୍ତି କେନ୍ଦ୍ର ସରକାର। ତେବେ ଓଡ଼ିଶାର ଦିବଙ୍ଗତ ମହାନାୟକ ବିଜୁ ପଟ୍ଟନାୟକଙ୍କ ଝିଅ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ ଗୀତା ମେହେଟା ଜଣେ ସୁଲେଖିକା ଭାବେ ବିଶ୍ୱବ୍ୟାପୀ ପରିଚୟ ରହିଛି। ଗୀତା ଲେଖିଥିବା ଲୋକପ୍ରିୟ ପୁସ୍ତକଗୁଡ଼ିକ ହେଲା କର୍ମାକୋଲା, ଏ ରିଭର ସୂତ୍ର, ଏଟର୍ନାଲ ଗଣେଶା ଓ ସ୍ନେକ୍ ଆଣ୍ଡ ଲ୍ୟାଡର୍ସ। ନବୀନଙ୍କ ବଡ଼ ଭଉଣୀ ହୋଇଥିଲେ ମଧ୍ୟ ମାତ୍ର 3 ଥର ଗୀତା ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି। 2014 ମସିହା ନବୀନଙ୍କ ଶପଥ ଗ୍ରହଣ ସମାରୋହରେ ନଜର ଆସିଥିଲେ ଗୀତା ମେହେଟା। ଏହାପରେ ରାଜଧାନୀ ଭୁବନେଶ୍ୱର ପାଲହାଇଟ୍ସର ଏକ ବହି ଦୋକାନରେ ନବୀନଙ୍କ ସହ ବହି କିଣିବା ବେଳେ ଗୀତା ନଜର ଆସିଥିଲେ। ସେହିପରି କଟକରେ ବିଜୁ ବାବୁଙ୍କ ପୈତୃକ ଘର ଆନନ୍ଦ ଭବନରେ ଆୟୋଜିତ ସମାରୋହରେ ନବୀନଙ୍କ ସହ ଥିଲେ ଗୀତା ମେହେଟା। ଗୀତାଙ୍କ ପରାମର୍ଶ ନବୀନଙ୍କ ପାଇଁ ଗୁରୁତ୍ୱ ରଖିଥାଏ ବୋଲି ମଧ୍ୟ ଚର୍ଚ୍ଚା ହୋଇଥାଏ। Bureau report, Kanak news. ଗୋଟିଏ ପଟେ ନିର୍ବାଚନ ଥିବାରୁ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରିବାକୁ ଗୀତା ମେହେଟା ମନା କରିଥିବା ବେଳେ ଆଉ ଗୋଟିଏ ପଟେ ଭାରତ ରତ୍ନ ପୁରସ୍କାରକୁ ନେଇ ଉଠିଛି ପ୍ରଶ୍ନ। ବିଶେଷ କରି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଏବଂ ସଙ୍ଗୀତକାର ଭୂପେନ ହଜାରିକାଙ୍କୁ ଦେଶର ସର୍ବୋଚ୍ଚ ସମ୍ମାନ ଦେବା ନେଇ ଘୋଷଣା ପଛରେ ରାଜନୀତିର ଗନ୍ଧ ବାରିଛନ୍ତି ଦେଶର କିଛି ବର୍ଗର ଲୋକ। ପଶ୍ଚିମବଙ୍ଗରେ ଭୋଟ ରାଜନୀତିକୁ ପ୍ରଭାବିତ କରିବା ପାଇଁ ପ୍ରଣବ ମୁଖାର୍ଜୀଙ୍କୁ ଏହି ସମ୍ମାନ ଦିଆଯାଉଥିବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏନ୍ଆରସି ବିବାଦକୁ ଶାନ୍ତ କରିବା ପାଇଁ ଭୂପେନ ହଜାରିକାଙ୍କୁ ଅସ୍ତ୍ର କରାଯାଉଥିବା କୁହାଯାଉଛି।
ବିଜେପି ଶାସନ ଅମଳରେ କଂଗ୍ରେସର ପୁରୁଖା ନେତାଙ୍କୁ ସର୍ବୋଚ୍ଚ ବେସାମରିକ ସମ୍ମାନ ପାଇଁ ବଛାଯିବା ଦେଶର ରାଜନୀତିକୁ ସରଗରମ କରିଛି। ଜୀବନବ୍ୟାପୀ କଂଗ୍ରେସ ରାଜନୀତି ସହ ଜଡ଼ିତ ଥିବା ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଭାରତରତ୍ନ ସମ୍ମାନ ଦେବା ପାଇଁ ତାଙ୍କ ନାଁ ଘୋଷଣା ହେବା ପରେ ଏଥିରେ ରାଜନୀତିର ଗନ୍ଧ ବାରିଛନ୍ତି ଦେଶର କିଛି ଲୋକେ।
ମୁଖ୍ୟତଃ ଦୁଇଟି କାରଣ ଯୋଗୁଁ ଏହି ସମ୍ମାନ ପଛରେ ରାଜନୀତି ଥିବାର ଚର୍ଚ୍ଚା ହେଉଛି। ପ୍ରଥମ କାରଣ ହେଉଛି ବଙ୍ଗାଳୀ ଭାବପ୍ରବଣତାକୁ ଜାଗ୍ରତ କରି ପଶ୍ଚିମବଙ୍ଗରେ ମମତା ସରକାର ସହ ଲଢ଼ିବା ଏବଂ ଦ୍ୱିତୀୟ କାରଣଟି ହେଉଛି ପ୍ରଣବଙ୍କର ଆରଏସ୍ଏସ୍ ମୁଖ୍ୟାଳୟ ଗସ୍ତକୁ ଭାରତରତ୍ନ ପୁରସ୍କାର ସହ ଯୋଡ଼ିବାର ପ୍ରୟାସ।
7 ଜୁନ୍ 2018, ସ୍ଥାନ ଆରଏସ୍ଏସ୍ ମୁଖ୍ୟାଳୟ। କଂଗ୍ରେସର ଅନେକ ବରିଷ୍ଠ ନେତାଙ୍କ ବାରଣ ସତ୍ତ୍ୱେ ନାଗପୁର ଆରଏସ୍ଏସ୍ କାର୍ଯ୍ୟାଳୟରେ ପହଞ୍ଚିଥିଲେ ପ୍ରଣବ ମୁଖାର୍ଜୀ। ଆଉ ସେଠି ଗଣତନ୍ତ୍ର, ରାଷ୍ଟ୍ରଭକ୍ତି ଓ ରାଷ୍ଟ୍ରବାଦର ବାର୍ତ୍ତା ଦେଇଥିଲେ। ସେପଟେ କିନ୍ତୁ ଏହି ସମ୍ମାନକୁ ଆଦରର ସହ ଗ୍ରହଣ କରିଥିବା କହିଛନ୍ତି ଖୋଦ୍ ପ୍ରଣବ ମୁଖାର୍ଜୀ।
Highest honor of any individual in this country is to be the citizen of this country. And that's why, as Citizen Mukherjee, I am expressing my gratitude to fellow citizens for offering me such distinction.
ଦ୍ୱିତୀୟରେ ଭାରତରତ୍ନ ସମ୍ମାନ ଜରିଆରେ ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗର ଭାବପ୍ରବଣତାକୁ ସ୍ପର୍ଶ କରିବାକୁ ବିଜେପି ଉଦ୍ୟମ କରୁଛି ବୋଲି କୁହାଯାଉଛି। ପଶ୍ଚିମବଙ୍ଗରେ ଟିଏମସି ଓ ବିଜେପି ଭିତରେ ପ୍ରତିଯୋଗିତା ହେଉଥିବା ବେଳେ ଏହି ସମ୍ମାନ ଜରିଆରେ ବିଜେପି ଗୋଟିଏ ପାଦ ଆଗରେ ରହିବାକୁ ଚେଷ୍ଟା କରୁଥିବା କୁହାଯାଉଛି। ହଜାରିକାଙ୍କୁ ଭାରତରତ୍ନ ନେଇ ବି ଉଠୁଛି ପ୍ରଶ୍ନ। ପୁରସ୍କାର ପଛରେ ଅଛି କି ରାଜନୀତି? ଭାରତରେ ବାଂଲାଦେଶୀ ଅନୁପ୍ରବେଶକାରୀ ଓ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଭାରତ ସରକାରଙ୍କ ସିଟିଜନସିପ୍ ବିଲ୍ ବା ଏନ୍ଆରସି ତାଲିକାକୁ ନେଇ ବର୍ତ୍ତମାନ ଅଡୁଆ ସୂତାରେ ଛନ୍ଦି ହୋଇଛନ୍ତି କେନ୍ଦ୍ରର ଏନ୍ଡିଏ ସରକାର। ହୁଏତ ଏହି ସମ୍ମାନ ଜରିଆରେ ଏହି ବିବାଦକୁ ପ୍ରଶମିତ କରିବାକୁ ବିଜେପି ସରକାର ଉଦ୍ୟମ କରୁଥିବା ମଧ୍ୟ ଚର୍ଚ୍ଚା ହେଉଛି।
किसी की भी आलोचना करनी आसान होती है, काम करके दिखाना बहुत मुश्किल है। आप देखेगा जो लोग आलोचना कर रहे हैं उनका कोई योगदान नहीं होगा। मैं बिना ही नाम लिए बता रहा हूं, उनका कोई योगदान नहीं। उनका काम सिर्फ और सिर्फ राजनीति करना और आलोचना करना है, जो कि ठीक नहीं है।
ଭାରତରତ୍ନ ଭଳି ସମ୍ମାନକୁ ନେଇ ପୂର୍ବରୁ ହୁଏତ ଆଗକୁ ଏଭଳି ବିବାଦ ଦେଖିବାର ନଜିର ନାହିଁ, କିନ୍ତୁ ବର୍ତ୍ତମାନ ଏହାକୁ ନେଇ ଜୋରଦାର ବିତର୍କ ହେଉଛି। ଆଉ ଏହି ବିତର୍କର କାରଣ ହେଉଛି ଆଗକୁ ଅଛି 2019 ସାଧାରଣ ନିର୍ବାଚନ। Bureau report, Kanak news.
ଗୋଟିଏ ପରିବାରର ପାଞ୍ଚ ପାଞ୍ଚ ଜଣଙ୍କୁ ହତ୍ୟା, ଆଉ ହତ୍ୟା ପରେ ଅତି ଅମାନୁଷିକ ଭାବରେ କୂଅ ଭିତରେ ଫିଙ୍ଗି ଦିଆଗଲା ମୃତଦେହ। ଏଭଳି ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ରେ। ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟାକାଣ୍ଡ ବୋଲି ସ୍ପଷ୍ଟ ହୋଇଥିବା ବେଳେ କିଏ କରିଛି ହତ୍ୟା ତାକୁ ନେଇ ସୃଷ୍ଟି ହୋଇଛି ଏକ ବଡ଼ ପ୍ରଶ୍ନବାଚୀ। ସୁନ୍ଦରଗଡ଼ର ଏହି ହତ୍ୟାକାଣ୍ଡକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା।
ପରିବାରର 5 ସଦସ୍ୟଙ୍କୁ ହତ୍ୟା, କୂଅ ଭିତରେ ଫିଙ୍ଗିଦେଲେ ମୃତଦେହ। ଏକ ଏମିତି ହତ୍ୟାକାଣ୍ଡ ଯାହା ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ। କୋଇଡ଼ା ଥାନା ଅନ୍ତର୍ଗତ ବଡ଼ ଇନ୍ଦୁପୁର କନ୍ଦାସାହିରେ ଗୋଟିଏ ପରିବାରର 5 ଜଣଙ୍କୁ ଅତି ଜଘନ୍ୟ ଭାବେ ହତ୍ୟା କରାଯାଇଛି। 5 ମୃତକଙ୍କ ମଧ୍ୟରେ ଅଛନ୍ତି 10 ବର୍ଷରୁ କମ୍ 4 ଶିଶୁ। ମୃତକମାନେ ହେଲେ 30 ବର୍ଷୀୟ କୁନି ମୁଣ୍ଡା, ତାଙ୍କର 10 ବର୍ଷୀୟ ଝିଅ ମାର ମୁଣ୍ଡା, 9 ବର୍ଷର ପୁଅ ଟେକେଲ ମୁଣ୍ଡା, 4 ବର୍ଷର ପୁଅ ଚାମରା ମୁଣ୍ଡା ଓ 1 ବର୍ଷର ଝିଅ।
ପ୍ରଶ୍ନ ଉଠୁଛି, ଏକା ସାଙ୍ଗରେ 5 ଜଣଙ୍କୁ ହତ୍ୟା କରାଗଲା କିପରି? କାହା ସହ ଏହି ପରିବାରର ଥିଲା ଶତ୍ରୁତା? କିଏ କରିଛି ଏଭଳି ନାରକୀୟ କାଣ୍ଡ?
ଘରର ବାହାର ପଟେ ଘୋଡ଼ଣୀ ବନ୍ଦ ହୋଇଥିବା ଏକ କୂଅ ଭିତରେ ମୃତଦେହ ଥିବା ସନ୍ଦେହ କରି ଘୋଡ଼ଣୀକୁ ହଟାଯାଇଥିଲା। ଆଉ ତାପରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲା ତାହା ସମସ୍ତଙ୍କୁ ଚକିତ କରିଦେଇଥିଲା। କୂଅ ଭିତରେ ପଡ଼ିଥିଲା ସମସ୍ତ ମୃତଦେହ। ଗତକାଲି ବିଳମ୍ବିତ ରାତିରେ ଏହି 5 ଜଣଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରୁଛି ପୋଲିସ। ଘଟଣାସ୍ଥଳରେ Koida police, scientific team, Koida executive magistrate, ଅଗ୍ନିଶମ ବାହିନୀ ପହଞ୍ଚିଥିଲେ। ତଦନ୍ତରେ ସହଯୋଗ କରିବା ପାଇଁ ସନ୍ଧାନୀ କୁକୁର ମଧ୍ୟ ଅଣାଯାଇଛି। ଘଟଣାସ୍ଥଳରେ ପହଞ୍ଚିବା ପରେ ପୋଲିସ ଆରମ୍ଭ କରିଦେଇଛି ଛାନଭିନ।
କୂଅ ଭିତରେ ମୃତଦେହ ଦେଖି ପୋଲିସର ସନ୍ଦେହ ଆହୁରି ଦୃଢ଼ୀଭୂତ ହୋଇଥିଲା। ପ୍ରାଥମିକ ଅନୁସନ୍ଧାନରୁ ପୋଲିସ ସନ୍ଦେହ କରୁଛି ଏହା ଏକ ହତ୍ୟାକାଣ୍ଡ।
ମୁଁ ତ ଡେବରାର ଇଏ ଡେବରା ରୁଇବୁଡ଼ା ତାର ପୁଅ ମାନେ ନି ତାର ସଡ଼ା ପିଲାକେ ଡାକିଥିଲା ରାତିରେ 2 ଦିନ ମକେ ବି ଫୋନ୍ କରିକିନା ଡାକୁଥିନି। ସେଇ ମରଲା ଦିନ ବି ହେଲେ ମୁଇଁ ନାଇଁ ଗଲି, ଘରେ ଶୋଇଲି। ସେଇଦିନ ବି ମୁଇଁ ଡାକିଥିନି, ହେଲେ ମୁଇଁ ନାଇଁ ଗଲି, ଟେଙ୍ଗା ଆଣିଥିନି ଏ ତୁପି ସାରନୁ। ସେଇ ପରେ 7ଟା ବେଳେ ଭିତରେ ନି ଟେଙ୍ଗା ଆଣିଥିନି। ହେଲେ ମୋ ଝିଅ ଛୁଆ ଥିଲା, ସେ କହିଲା କାକା ଦେଖ ଟେଙ୍ଗା ଆଣିଛନ୍ ବୋଇଲା। ଉଠିକରି ଦେଖିଲି ଗୋଟେ କେହି ନାଇଁନ। ତାପରେ ସେଇ ଦୁଶ୍ମନଟା ବୋଧେ ରଖିଥିନି। ଆଉ
ଯାହା ତାଙ୍କ ପଡ଼ିଶା ଯିଏ ଯାହା ସାଙ୍ଗରେ ଏଇ ଗୁଣି ଆଡ଼ିକି ସନ୍ଦେହ କରି ଝାମେଲା ହେଇଥିଲା, ଗୁଣି ବାବଦରେ ଝାମେଲା ହେଇଥିଲା, ତାଙ୍କୁ ପଚରା ଉଚରା ଜାରି ରହିଛି। ଏଇ ପ୍ରସଙ୍ଗରେ ଯେଉଁମାନଙ୍କର ଇନଭଲଭମେଣ୍ଟ ଆସିବ ସମସ୍ତଙ୍କୁ ଖୁବ୍ ଶୀଘ୍ର ରାଉଣ୍ଡ ଅପ୍ କରାହେବ।
କୁନି ମୁଣ୍ଡା ପ୍ରଥମେ ଟାଗୁରୁ ମୁଣ୍ଡାଙ୍କୁ ବିବାହ କରିଥିଲେ। ତେବେ ବର୍ଷେ ତଳେ ଟାଙ୍ଗୁରୁଙ୍କ ମୃତ୍ୟୁ ହେବା ପରେ ସିଦିଓ ମୁଣ୍ଡାଙ୍କୁ ବିବାହ କରି ରହୁଥିଲେ କୁନି। ତେବେ ଏମିତି କ'ଣ ପରିସ୍ଥିତି ହେଲା ଯେ 5 ସଦସ୍ୟଙ୍କୁ ହତ୍ୟା କରାଗଲା, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ପୋଲିସ ହତ୍ୟାକାରୀ ପାଖରେ ପହଞ୍ଚିବା ପାଇଁ ସବୁ ଦିଗରୁ ତଦନ୍ତ ଜାରି ରଖିଛି। କୋଇଡ଼ାରୁ ଅବିନାଶ ଶର୍ମାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶା ଆଶ୍ରମକୁ ଯେମିତି ପିଛା ଛାଡୁନି ବିବାଦ। ବିଭିନ୍ନ ଆଶ୍ରମ ସ୍କୁଲରୁ ନିର୍ଯାତନାର ଖବର ଭିତରେ ଢେଙ୍କାନାଳରୁ ଆସିଛି ବାଳାଶ୍ରମରେ ଶିଶୁଙ୍କୁ ମାଡ଼ ମାରିବାର ଅଭିଯୋଗ। ଢେଙ୍କାନାଳ କଣ୍ଟେଇ କୋଳିଆ କଳ୍ପତରୁ ବାଳାଶ୍ରମର ବାବା ମୁରାରୀ ଦାସ ଶିଶୁଟିକୁ ଅକଥନୀୟ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଏ ଘଟଣା ସାମ୍ନାକୁ ଆସିବା ପରେ ବାବା ଏବେ ଫେରାର, ଆଉ ପୋଲିସ ସହାୟତାରେ ଶିଶୁଟିକୁ ଉଦ୍ଧାର କରାଯାଇଛି। ଆଶ୍ରମ ବାବାଙ୍କ ନାଁରେ ସାଂଘାତିକ ଅଭିଯୋଗ। 10 ବର୍ଷର ଶିଶୁକୁ ମାଡ଼ ମାରିଲେ ବାବା।
ଗାଈକୁ ପାଇଁ କୋବି ପତ୍ର ନେଇକି ଯାଇଥିଲି। ତାପରେ ସେଇଠୁ ଆସିଲା ବେଳେ ବାଡ଼େଇଲେ, ଗୁଆଡ଼ଟି ବାଡ଼େଇଲେ। ତାର ବାବା କହିଲେ ଚିତା କାଟିକି ଶୀଘ୍ର ଆସ। ତାପରେ ମୋର ଲେଟ୍ ହେଇଗଲା। ତାର ସେଇଠି ବାବା ବାଡ଼େଇଲେ।
କେମିତି ବାଡ଼େଇଲେ? କୋଉଥିରେ ବାଡ଼େଇଲେ?
କଣ୍ଟା ବାଡ଼ିରେ।
ଦୋଷ ଏତିକି ଥିଲା, ଠିକ୍ ସମୟରେ ଗାଈକୁ ଖାଇବାକୁ ଦେଇପାରିନଥିଲା। ଦୋଷ ଏତିକି ଥିଲା, ମୁଣ୍ଡରେ ଚିତା ଚୈତନ କରିନଥିଲା। ଆଉ ସେଇଥିପାଇଁ 10 ବର୍ଷର ଶିଶୁ ରୋହିତ ଦାସକୁ ଅମାନୁଷିକ ଭାବେ ମାଡ଼ ମାରିଥିଲେ ବାବା ମୁରାରୀ ଦାସ। ମାଡ଼ ଏମିତି ହୋଇଥିଲା ଯେ ଦାନ୍ତରେ ଯନ୍ତ୍ରଣା ଏବେ ବି ରହିଛି। ବାବାଙ୍କ ନିର୍ଯାତନା ଏତେ ଅସହ୍ୟ ହେଲା ଯେ ଭୟରେ ଆଶ୍ରମ ଛାଡ଼ି ପଳାଇଥିଲା ରୋହିତ। ସିଧା ପହଞ୍ଚିଥିଲା ରେଳ ଷ୍ଟେସନରେ।
ମୁଁ ତାପରେ ନଡ଼ାରେ ଶୋଇଥିଲି। ସକାଳ ହେଲା, ତାପରେ 9ଟା ବେଳକୁ ଷ୍ଟେସନ ବଜାର ପାଖକୁ ପଳେଇ ଆସିଲି।
କୁଆଡ଼େ ଯାଇଥାନ୍ତ?
କୁଆଡ଼େ ଯାଏ, ମୁଁ ହୋଟେଲରେ ତାପରେ ବସିଗଲି।
ରେଳ ଷ୍ଟେସନ ନିକଟରେ ଜଣେ ହୋଟେଲ ବ୍ୟବସାୟୀ ସୁରକ୍ଷିତ ଭାବେ ରୋହିତକୁ ରଖିଥିଲେ। ଏପଟେ ବାବାଙ୍କର ଏପରି କାରନାମା ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ରୋହିତଙ୍କ ବାପା ଓ ମା। ପୋଲିସ ରୋହିତକୁ ଉଦ୍ଧାର କରି ବାପା ମାଙ୍କୁ ଦେଇଛି। ତେବେ ବାବାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ରୋହିତଙ୍କ ବାପା ମା।
ପୁଅର ଅବସ୍ଥା ବହୁତ ଗୁରୁତର ଅଛି। ଦାନ୍ତ ମାଡ଼ ହେଇଛି, ତା ହାତ ପୁରା ଫାଟିକି ରକ୍ତ ବାହାରୁଛି, ତା ଦେହରେ ପିଠି ପଟ ସବୁଆଡ଼େ ଦାଗ ବି ବହୁତ ବାଡ଼େଇଛନ୍ତି ବାବା। ପିଲା ଆମର 9ଟା ବେଳୁ ନିଖୋଜ, ମୋତେ ରାତି 10ଟା 11ଟା ବେଳେ ଜଣେଇଲେ।
ପୁଅକୁ ପାଇଲା ପରେ ଖୁସି ହେଉଛି, ଆଉ ଯେଉଁ ମାଡ଼ ମାଡ଼ିଛି ସେଇଥିପାଇଁ ଟିକେ ଦୁଃଖ ଲାଗୁଛି। ତାର ଦାନ୍ତ ମୂଳ ଏସବୁ ଯେଉଁ ଦରଦ ଫରଦ, ମୁହଁ ଫୁଲି ଯାଇଛି, ଖାଇପାରୁନି। ସେ କ'ଣ କେମିତି ଭଲ ହେବ ସେଇଟା ଆମେ ବସିକି ଭାବୁଛୁ, ଆଉ କ'ଣ କରିବୁ। ହଁ, ଆଜି ଏଫଆଇଆରଟା ଲେଖିକି ସାର୍ମାନଙ୍କୁ ଦେଇଛୁ ଆମେ, ସେମାନେ କ'ଣ କରିବେ ଆମେ କହିପାରିବୁନି।
ରୋହିତର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ Maharshi Dayanand service mission open shelter ହୋମ୍ରେ ରଖାଯାଇଛି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।